ଆଜି ବଲାଙ୍ଗୀର ଜିଲ୍ଲାର ଦେଓଗାଁ ପୋଲିସ ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କୁ ଲୁଟିବା ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଅନ୍ନପୂର୍ଣ୍ଣା ଫାଇନାନ୍ସର ବଲାଙ୍ଗୀର ଶାଖାରେ କାର୍ଯ୍ୟରତ ବିଜୟ କୁମାର ଗାଁ ଗାଁ ଯାଇ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ କିସ୍ତି ପଇସା ସଂଗ୍ରହ କରନ୍ତି। ଗତ 31 ଜୁଲାଇ ଦିନ ସେ ମହମ୍ମଦପୁର ଓ ପଦ୍ମପୁର ଗାଁରୁ 30,230 ଟଙ୍କା ସଂଗ୍ରହ କରି ନିଜ ବଲାଙ୍ଗୀର ଶାଖାକୁ ଫେରୁଥିଲେ। ଗାଁରୁ ଜଣେ ବ୍ୟକ୍ତି ରାମଲାଲ ସୁନାନୀ ନାମକ ଜଣେ ଲୁଟେରାଙ୍କୁ ବିଜୟ କୁମାରଙ୍କ ସମ୍ପର୍କରେ ଫୋନ୍ରେ ସୂଚନା ଦେଇଥିଲେ। ପରେ ମହମ୍ମଦପୁର ଓ ପଦ୍ମପୁର ମଧ୍ୟରେ ଥିବା ଜଙ୍ଗଲରେ ବିଜୟ କୁମାର ବାରିକଙ୍କୁ ଲୁଟେରାମାନେ ଅଟକେଇ ତାଙ୍କଠାରୁ ଟଙ୍କା, ATM card ଓ ମୋବାଇଲ ଫୋନ୍ ଲୁଟି ନେଇଥିଲେ। ବିଜୟ କୁମାର ବାରିକ ଘଟଣା ସମ୍ପର୍କରେ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଦେଓଗାଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାରେ ସମ୍ପୃକ୍ତ ଥିବା ରାମଲାଲ ସୁନାନୀ, ଟୁକୁ ଜାଲ, ସୁବଳ ବାଗ, ବନମାଳୀ ପଢ଼ ଓ ଆଲେକ ପଢ଼ଙ୍କୁ ଗିରଫ କରିଥିଲେ। ଆଜି ଦେଓଗାଁ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଥାନା ଅଧିକାରୀଙ୍କ ଉପସ୍ଥିତିରେ ବଲାଙ୍ଗୀର SDPO ଶ୍ରୀମନ ବାରିକ 5 ଜଣଙ୍କୁ କୋର୍ଟ ଚାଲାଣ କରିଥିଲେ।
SP ବଲାଙ୍ଗୀର ସାହେବ ନିର୍ଦ୍ଦେଶ ମୁତାବକ ଆରମ୍ଭ ହୋଇଥିଲା। ଆଉ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା। ଏଥିରେ ଟିମ୍ ଲିଡ଼ିଂ କରୁଥିଲେ OIC Deogaon ବରିହା ବାବୁ ଆଉ ତାଙ୍କର ସବ୍ ଇନ୍ସପେକ୍ଟର ପ୍ରଧାନ। ସେମାନେ ଏଥିରେ ଲାଗିକିରି ସେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରିଛନ୍ତି। ଆଉ ତା ସାଙ୍ଗରେ ସେ ଯେଉଁ ଚୋରି ମୋବାଇଲଟା ମଧ୍ୟ ତାଙ୍କଠୁ ଜବତ ହେଇଛି। ସେମାନେ ବ୍ୟବହାର କରୁଥିବା ଦୁଇଟା ଗାଡ଼ି, ଗୋଟେ ହିରୋ ଗ୍ଲାମର ଆଉ ଗୋଟେ ହିରୋ ହୋଣ୍ଡା HF deluxe ଗାଡ଼ି ଜବତ ହେଇଛି। ଆଉ ସେମାନେ ଯେ ମୋବାଇଲ ଫୋନ୍ ବ୍ୟବହାର କରି କ୍ରାଇମ୍ କରିଛନ୍ତି, ତିନୋଟି ମୋବାଇଲ ମଧ୍ୟ ଜବତ କରାହେଇଛି। ଆଉ ଏମାନଙ୍କ ଭିତରେ ଆଉ ଜଣେ ବ୍ୟକ୍ତି ଅଛି, ଯିଏକି ଆବସ୍କଣ୍ଡ କରି ହେଇଛି, ବର୍ତ୍ତମାନ ସୁଦ୍ଧା ଗିରଫ ହେଇନି ଆଉ ନେରୋଲି ଏସ୍କେପ୍ କରିଛି। ତାକୁ ଆମେ ମଧ୍ୟ ଗିରଫ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏହା ସାଙ୍ଗରେ ଯେଉଁ ଯେତେ ରବରି କେସ୍ ପ୍ରିଭିୟସଲି ହେଇସାରିଛି, ଏଇ ଟିମ୍ ଏବଂ ଆହୁରି ଡିଷ୍ଟ୍ରିକ୍ଟ ଲେଭେଲ୍ ଟିମ୍ ଯେଉଁଟା SP formation କରିଛନ୍ତି, ତା ମିଶିକିରି ଟୋଟାଲ୍ ରବରି ଯେମିତି ଧରାହେବ ଏବଂ କ୍ରାଇମ୍ଟା କଣ୍ଟ୍ରୋଲ କରାହେବ, ସେ ବ୍ୟାପକ ଚେଷ୍ଟା ଚାଲିଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।